ମିଛ କହୁଛ, ମିଛ କହୁଛ ତମେ।
ନାଇଁ ଆଜ୍ଞା।
ମୋ ପୁଅ ସୌରଭ କନଷ୍ଟେବଲ ଭାଗବତ ଦାସର ଭଉଣୀକୁ ବାହା ହେଇ ଘରକୁ ଆସୁଛି।
ଆଜ୍ଞା ହଁ।
ଏ ବାହାଘରକୁ ମୁଁ କେବେ ବି ଗ୍ରହଣ କରିପାରିବିନି, କେବେ ନୁହେଁ।
ବାପା,
ସେଇଠି ଠିଆ ହ। ଘର ଭିତରକୁ ପ୍ରବେଶ କରିବା ପୂର୍ବରୁ ମତେ ଆଗ କହ, ଶଙ୍କର ଯାହା କହୁଛି ସେସବୁ କଥା ସତ? ସୌରଭ, ଆବେ କେମିତି ତୁ ଏମିତି କାମ କରିପାରିଲୁ? କେମିତି ତୁ ଏ ସୁବ୍ରତରାରେ ମଜବୁତ ଚଟାଣରେ କଳଙ୍କର କଳା ଦାଗ ଲଗେଇବାକୁ ସାହସ କଲୁ? କେମିତି? ବାପ ସାମ୍ନାରେ ଏମିତି କଥା କହିବାକୁ ତୋତେ ଟିକେ ଲଜ୍ଜା ଲାଗୁନି? ଯେତେ ଶୀଘ୍ର ପାରୁଛୁ ସେ ଝିଅକୁ ନେଇ ତା ଘରେ ଛାଡ଼ି।
ନାଇଁ ବାପା, ଆଉ ସେଇଟା ସମ୍ଭବ ନୁହେଁ।
ସୌରଭ,
ଦେଖନ୍ତୁ, ଆମେ ମାନୁଛୁ ମନକୁ ମନ ବିବାହ କରି ଆମେ ବିରାଟ ଭୁଲ କରିଛୁ, କିନ୍ତୁ ବିଶ୍ୱାସ କରନ୍ତୁ, ପରିସ୍ଥିତିଟା ଏମିତି ପ୍ରତିକୂଳ ଥିଲା ଯେ ହଠାତ୍ ଆମେ ଦି ଜଣ ବିବାହ କରିନଥିଲେ ହୁଏତ ଆତ୍ମହତ୍ୟା କରିଦେଇଥାନ୍ତୁ।
ମୋ ଦେହରେ ସେଇ ରକ୍ତ ପ୍ରବାହିତ ଯାହା ମୋ ବାପାଙ୍କ ଦେହରେ ପ୍ରବାହିତ। ବାପାଙ୍କ ନିଷ୍ପତ୍ତି ପରି ମୋ ନିଷ୍ପତ୍ତି ମଧ୍ୟ ଅଟଳ। କଥା ଦେଇ କଥା ଫେରେଇ ନେବା ଆମ ବଂଶ ବୁନିୟାଦରେ ନାହିଁ। ଶିଲନକୁ ମୁଁ ବାହା ହେଇଛି, ସେ ମୋ ସ୍ତ୍ରୀ ଆଉ ଏ ଘରର ବୋହୂ। ତାକୁ ଦୂରେଇ ଦେବାର ପ୍ରଶ୍ନ ଉଠୁନି।
ଶଙ୍କର ମହାନ୍ତି ପରି ମଣିଷ କେବେ କାହାର ହିତାକାଂକ୍ଷୀ ବନ୍ଧୁ ହେଇପାରନ୍ତିନି। ଏମାନେ ହେଉଛନ୍ତି ଗୋଟେ ଗୋଟେ ଘର ଭଙ୍ଗା ଟାଉଟର।
ମୁଁ ଘର ଭଙ୍ଗା ଟାଉଟର? କଥାରେ ଅଛି, ଯଃ ପଳାୟତି ସ ଜୀବତି।
ଏ ସୃଷ୍ଟିଟା ପରିବର୍ତ୍ତନଶୀଳ ବାପା। ପରିବର୍ତ୍ତନଶୀଳ ନୀତିକୁ ଆଦରି ନେଇ ଆପଣ ଏ ବାହାଘରକୁ ସ୍ୱୀକୃତି
ନା, ସୁବ୍ରତ ରାୟ ତା ବଂଶ ପରମ୍ପରାରେ କେବେ ବି କଳଙ୍କ ଲାଗିବାକୁ ଦବନି।
ମୁଁ କିନ୍ତୁ ମୋ ଭାଇ ଭାଉଜକୁ ଏ ଘରୁ ବାହାରକୁ ଯିବାକୁ ଦେବିନି।
ତୋର ଏତେ ସାହସ, ତୁ ମୋ କଥା ଉପରେ କଥା କହିବୁ?
ଆପଣ ସୁନିତାକୁ ହାତ ଉଠେଇ ମାରି ପାରୁଛନ୍ତି କେମିତି?
ଶାଳୀନତାର ଶଗଡ଼ ଗୁଳାରୁ ବାହାରି ଯାଉଥିବା ଉତ୍ତର ପୁରୁଷମାନଙ୍କୁ ଠିକ ଏଇମିତି ଶାସନ ଦରକାର।
ନାଇଁ ବାପା, ଶିଲନକୁ ମୁଁ ଛାଡ଼ି ପାରିବିନି, ଶିଲନକୁ ମୁଁ ଛାଡ଼ି ପାରିବିନି, ଛାଡ଼ି ପାରିବିନି, ଛାଡ଼ି ପାରିବିନି।
ଏଇଟା କଣ ତୋର ଶେଷ ନିଷ୍ପତ୍ତି? ଏଇ ମୁହୂର୍ତ୍ତରୁ ମୁଁ ତୋତେ ତ୍ୟାଜ୍ୟପୁତ୍ର କଲି। ହେ ମୋର ପିତୃପୁରୁଷ, ହେ ସର୍ବଦେବାଦେବୀ, ହେ ଦଶ ଦିଗପାଳ, ତମେ ସମସ୍ତେ ସାକ୍ଷୀ। ମୁଁ ସୁବ୍ରତ ରାୟ ଶପଥ କରି କହୁଛି, ମୋର ଏକମାତ୍ର ପୁଅ ସୌରଭକୁ ମୁଁ ଏବେ ଏଇ ମୁହୂର୍ତ୍ତରୁ ତ୍ୟାଜ୍ୟପୁତ୍ର କଲି। କି ପ୍ରଶ୍ନ ତୁ ପଚାରିବୁ?
ତାହେଲେ କୁଆଡ଼େ ଗଲା ଆପଣଙ୍କର ମାନବିକତା ବାପା? ଆଉ କୁଆଡ଼େ ଗଲା ଆପଣଙ୍କର ମୋ ପାଇଁ ଶୀତଳର ଚନ୍ଦନ ସ୍ପର୍ଶ? ଆଉ କୁଆଡ଼େ ଗଲା ଆପଣଙ୍କର ମୋ ପାଇଁ ସ୍ନେହ ମମତା ବାପା?
ବାହାରି ଯା, ବାହାରି ଯା ମୋ ଘରୁ, ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ।
Eastern Opera, Eastern Opera.